ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ବାଲିଅନ୍ତା ଥାନା ସରକଣା ଗାଁର ବିଶ୍ଵଜିତ୍ ସାମନ୍ତରାୟଙ୍କ ଘର ପିଣ୍ଡାରେ ଧାରଣାରେ ବସିଛନ୍ତି ତାଙ୍କ ପ୍ରେମିକା। ବିଶ୍ଵଜିତଙ୍କ ବିରୋଧରେ ପ୍ରେମ ଏବଂ ପ୍ରତାରଣା ଅଭିଯୋଗ ଆଣିଛନ୍ତି ପ୍ରେମିକା। ଏନେଇ ବରଗଡ଼ ଥାନାରେ ପ୍ରେମିକା ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କେବଳ ମାମଲା ରୁଜୁ କରି ବସିପଡ଼ିଛି। ତେବେ ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରେମିକା ଜଣକ ପ୍ରେମିକ ଘର ସାମ୍ନାରୁ ଉଠିବେ ନାହିଁ ବୋଲି ରୋକଠୋକ୍ ମନା କରିଛନ୍ତି। ଗତ 2.5 ବର୍ଷ ପୂର୍ବେ ବିଶ୍ଵଜିତଙ୍କ ସହ ଯୁବତୀଙ୍କର ସୋସିଆଲ ମିଡିଆରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟଙ୍କ ମଧ୍ୟରେ ଅନ୍ତରଙ୍ଗ ସମ୍ପର୍କ ରହିଥିଲା। ଯୁବତୀ ଜଣକ ବିଶ୍ଵଜିତଙ୍କ ଘରକୁ ପରିବାର ସହମତିରେ ଆସି ରୁହନ୍ତି। ଉଭୟଙ୍କ ବିବାହ ମଧ୍ୟ ସ୍ଥିର ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ବିଶ୍ଵଜିତ ଏବଂ ତାଙ୍କ ପରିବାର ବାହାଘର ପାଇଁ ରାଜି ହୋଇନଥିଲେ। ଏହାପରେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ପ୍ରେମିକର ଘର ଆଗରେ ପ୍ରେମିକା ଦେଇଛି ଧାରଣା। ସେ ତାଙ୍କ ଘର ଆଗରେ ବସି ରହିଛନ୍ତି। ବାଲିଅନ୍ତା ଥାନା ସରକଣା ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଧାରଣା ଦେଇଛନ୍ତି ପ୍ରେମିକା ଜଣକ। ବିଶ୍ଵଜିତ୍ ସାମନ୍ତରାୟଙ୍କ ଘର ପିଣ୍ଡାରେ ଧାରଣାରେ ବସିଛନ୍ତି। ବିଶ୍ଵଜିତ୍ ସାମନ୍ତରାୟ ହେଉଛନ୍ତି ସେହି ଯୁବତୀଙ୍କର ପ୍ରେମିକ ବୋଲି କୁହାଯାଉଛି। ତେବେ ଏ ଧାରଣାରେ ବସି ସେ ମଧ୍ୟ ଦାବି କରୁଛନ୍ତି। ପିଣ୍ଡାରେ ତାଙ୍କର ଧାରଣା ଦେଇଛନ୍ତି, ପ୍ରତାରଣା ଅଭିଯୋଗ ମଧ୍ୟ ଆଣିଛନ୍ତି। ପ୍ରେମ ପ୍ରତାରଣାର ଅଭିଯୋଗ ଆଣିଛନ୍ତି ପ୍ରେମିକା।
ଆଜ୍ଞା, ମୁଁ ବିଶ୍ଵଜିତ୍ ସାମନ୍ତରାୟକୁ ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲେ। ଆମେ ଫେସବୁକ୍ରୁ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲୁ ହେଇକି ତ ଆମେ ଘରେ ଦୁଇ ଜଣଙ୍କ ଘରେ ଜଣେଇଲୁ, ସେ ତାଙ୍କ ଘରେ ଜଣେଇଲେ, ମୁଁ ଆମ ଘରେ ଜଣେଇଲି। ତାଙ୍କ ବାପା ମା' ଆମ ଘରକୁ ଗଲେ ପ୍ରସ୍ତାବ ନେଇକି ବାହାଘର କରିବା ପାଇଁ। ତ ଆମ ବାହାଘର ଠିକ୍ ହେଇକି ରହିଲା। ତାଙ୍କ ଘରେ ବି ତାଙ୍କ ମାମା ବି ମୋତେ ଫୋନ୍ କରିକି ଡାକନ୍ତି ତାଙ୍କ ଘରକୁ, ମୁଁ ବି ଆସେ। ବହୁତ ପଇସା ପତ୍ର ବି ମୋଠୁ ନେଇଯାଇଛନ୍ତି ତାଙ୍କର ଲୋନ୍ କିସ୍ତି ସବୁ ଦେବା ପାଇଁ। ତ ଏବେ ସେମାନେ ଟିକେ ଅଧିକ ଟଙ୍କା ଡିମାଣ୍ଡ କଲେ, ମୁଁ ଯେମିତି ନ ଦେଇପାରିଲି, ଏବେ ସେମାନେ ବାହାଘର ପାଇଁ ଟୋଟାଲି ମନା କରୁଛନ୍ତି।